ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ମାଧ୍ୟମରୁ ଯେଉଁ ସବୁ ସ୍କିମ୍ ଆସୁଛି, ଯେଉଁଗୁଡ଼ିକ ମାନେ ଫର୍ମ ଆପ୍ଲାଏ ହେଉଛି, ଆପଣମାନେ କେମିତି ପଇସା ପାଇପାରିବେ, ଉପକୃତ ହୋଇପାରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଯେହେତୁ ମୁଁ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି, ତ ଗୋଟେ ନୂଆ ସ୍କିମ୍ ଏବେ ଆସିଛି। ନୂଆ ନୁହେଁ ତ, ଏଇଟା 2 ବର୍ଷ ବୋଧେ ହେଇଗଲାଣି। ତ ଆ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେବି, କେମିତି ୟା ଦ୍ୱାରା ଆପଣ ପଇସା ଇନକମ୍ କରିପାରିବେ। ଏଇଟା କିଛି ବି ଫେକ୍ ନୁହେଁ। ଏଇଟା ଆମ ଓଡ଼ିଶା ସରକାର ଏବଂ ମଧ୍ୟ ବାହାର ରାଜ୍ୟମାନଙ୍କରେ ମଧ୍ୟ ଏହା କରାଯାଉଛି। ଏହା କାହିଁକି କରାଯାଉଛି, କିପରି କରାଯାଉଛି, କେମିତି କରାଯାଉଛି ଏବଂ ଏହା ଦ୍ୱାରା କେମିତି ଲାଭବାନ ଆମେ ହେଇପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆଗକୁ ମଧ୍ୟ ଭିଡ଼ିଓ ଆସିବ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଯେଉଁ ସ୍କିମ୍ଟି ନାଁ ଆପଣଙ୍କୁ କହିବାକୁ ଯାଉଥିଲି, ତା'ର ନାଁ ହେଉଛି ଡିଜିଟାଲ କ୍ରପ୍ ସର୍ଭେ। ତ ଏଇ କ୍ରପ୍ ସର୍ଭେ କ'ଣ, ଚାଲନ୍ତୁ ସେ ବିଷୟରେ ଟିକେ ଭଲ ଭାବେ ଜାଣିବା। ତ ଏଇ କ୍ରପ୍ ସର୍ଭେ ହେଉଛି ଆମର ଯେଉଁ ଡିଜିଟାଲ ମାଧ୍ୟମରେ, ମାନେ ମୋବାଇଲ ମାଧ୍ୟମରେ ଆମେ କ୍ରପ୍ ମାନେ ଯେଉଁ କୃଷି କାର୍ଯ୍ୟ ହେଉଛି, ସେ ଜାଗାକୁ ଯାଇକି ଏକ ଫଟୋ ଉଠାଇକି ତା'ର ଫଟୋଟିକୁ ଗଭର୍ଣ୍ଣମେଣ୍ଟ ପାଖକୁ ପଠାଗଲେ ତାକୁ ଡିଜିଟାଲ କ୍ରପ୍ ସର୍ଭେ ବୋଲି କୁହାଯାଏ। ପ୍ରଥମେ ଜାଣିବା କି ଆର ଆମର ଉପକାର କ'ଣ, ଅପକାର କ'ଣ ଅଛି ଏବଂ ମାନେ ଏଇଟା ଗଭର୍ଣ୍ଣମେଣ୍ଟର କ'ଣ ଫାଇଦା ହେଉଛି ଆଉ ଆମର କ'ଣ ଫାଇଦା ହେବ, ସେଇ ବିଷୟରେ ଚାଲନ୍ତୁ ଟିକେ ଜାଣିବା। ତ ଫାଷ୍ଟ ଫାଇଦାଟା ଆମର କହିବାକୁ ଗଲେ, ଆମର ଫାଇଦା ହେଲା ଆମେ ଯେତେଟା ବିଲ ମାନେ ଫଟୋ ଉଠେଇକି ଛାଡ଼ିବା, ସେଇ ଅନୁସାରେ ଆମେ ପଇସା ପାଇବା। ତ ଆପଣମାନେ ଭାବୁଥିବେ, ବିଲ ଫଟୋ ଉଠେଇକି କ'ଣ ଛାଡ଼ିବି, କେମିତି କ'ଣ କରିବି, ଏଇଟା ତ ମୁଁ ଜାଣିପାରିବିନି, ମୁଁ ତ କୃଷକ ଲୋକ। ତ ଦେଖନ୍ତୁ, ଏଇଟା ଆପଣ କେବଳ କରିପାରିବେନି, ଆପଣଙ୍କ ଫ୍ୟାମିଲିରେ ଯିଏ ବି ଫୋନ୍ ବିଷୟରେ ଜାଣିଛନ୍ତି, କେବଳ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଥିବା ଆପଣଙ୍କ କତିରେ ଦରକାର। ଦେଖନ୍ତୁ, ଯଦି ଯିଏ ଆପଣଙ୍କ ରିଲେଟିଭ୍ ହେଉ, ଆପଣ ହୁଅନ୍ତୁ, ଆପଣଙ୍କର ଯିଏ ବି ହୁଅନ୍ତୁ, ଆପଣଙ୍କ ପୁଅ ହେଉ, ଯିଏ ବି ଫୋନ୍ ବିଷୟରେ ଜାଣିଛନ୍ତି, ତାଙ୍କୁ କୁହନ୍ତୁ କି ଆମର ଏଇ ଡିଜିଟାଲ କ୍ରପ୍ ସର୍ଭେ ଏବେ ଆରମ୍ଭ ହେଇଛି। ଆପଣ ଯିବେ ବ୍ଲକକୁ, ବ୍ଲକରେ ଯାଇକି ଆପଣ କହିବେ କି ମୋର ଡିଜିଟାଲ କ୍ରପ୍ ସର୍ଭେରେ ମୋର ନାଁ ଆଡ଼୍ କରନ୍ତୁ। ବ୍ଲକ ନ ଯାଇକି ଆପଣ ଯିବେ କେଉଁଠିକି ନା କୃଷି ଅଫିସକି। କୃଷି ଅଫିସରେ ଯାଇକି ସେଠି ଯାହାକୁ ଦେଖା କରିବେ, ସିଏ ଆପଣଙ୍କୁ ତା ବିଷୟରେ ଟୋଟାଲ୍ ବୁଝେଇଦେବେ। କାହିଁକିନା ସେମାନେ ବର୍ତ୍ତମାନ ଖୋଜା ଚାଲିଛି, ପିଲା କେତେ ଜଣ ଆଡ଼୍ ହେଉଛନ୍ତି। ଯେଉଁମାନେ ବେକାରୀ ଯୁବକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଯାଇକି ଆଡ଼୍ ହୋଇପାରିବେ। ଏହା ଶିକ୍ଷା ସହିତ ଏହାକୁ ଆଡ଼୍ କଲେ ମଧ୍ୟ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ପିଲା ପାଠ ମଧ୍ୟ ପଢ଼ୁଛନ୍ତି, ଏହାକୁ ପାର୍ଟ ଟାଇମ୍ ଜବ୍ ଭାବରେ ମଧ୍ୟ ଏହାକୁ କରିପାରିବେ। ମୁଁ ନିଜେ ମଧ୍ୟ ଏ ଡିଜିଟାଲ କ୍ରପ୍ ସର୍ଭେର ଜଣେ ସର୍ଭେୟର ଅଛି। ଏହାକୁ ମୁଁ କହିବାର କାରଣ ଏହା କି ଏହାଦ୍ୱାରା ଆମେ କିଛିଟା ପଇସା ମଧ୍ୟ ଇନକମ୍ କରିପାରିବା ଏବଂ ବ୍ଲକ ଅଧିକାରୀଙ୍କ ମାନଙ୍କ ସହିତ ପରିଚିତ ମଧ୍ୟ ହୋଇପାରିବା, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆମକୁ ମଧ୍ୟ ଫାଇଦା ମିଳିଥାଏ। ଫାଇଦା ମାନେ ଯଦି ଆମେ ବ୍ଲକରେ ଧର ବ୍ଲକ ଅଧିକାରୀଙ୍କ ସାଙ୍ଗରେ ସବୁବେଳେ କଥାବାର୍ତ୍ତା କରିବା, ସେମାନଙ୍କ ସାଙ୍ଗରେ ମିଶିବା, ଆମେ ଯେତେବେଳେ ବି ଯେକୌଣସି ଆମର ଆସୁଛି, ଯେଉଁ ଯୋଜନା ସବୁ ଆସୁଛି, ଯେକୌଣସି ସ୍କିମ୍ ଆସୁଛି, ସେମାନେ ଆମକୁ ଅବଗତ କରାଇ ଦେଇପାରିବେ। ଯେହେତୁ ଆମର ବହୁତ ଜିନିଷ ବ୍ଲକ କତିକି ଆସିଲେ ମଧ୍ୟ ଆମେ ଜାଣିପାରୁନାହାନ୍ତି, ସେସବୁ ମଧ୍ୟର ଫାଇଦା ମଧ୍ୟ ଆମେ ଉଠାଇ ପାରିବା। ହେଲେ ଏବେ ଚାଲନ୍ତୁ ଜାଣିବା ସରକାର ଏହା କରିବାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ। ତ କାରଣ ଏହା କି ଯେ ସରକାର ଦେଖନ୍ତୁ, ଆମର ଯେଉଁ ଏବେ ଚାଲିଛି ଧାନ ମଣ୍ଡିରେ ଯେଉଁମାନେ ଧାନ ଦେଉଛନ୍ତି, ସେ ମାନେ ସେମାନେ ଆଉ ସରକାର ମାନେ ଜାଣୁଛନ୍ତି ଯେ କାହାର ବିଲ କାହା ନାଁରେ ଅଛି ନ ଅଛି, କେମିତି ଜାଣିବେ? ତ ଆ ମାଧ୍ୟମରେ ସରକାରଙ୍କୁ ଭଲ ସୁବିଧା ହେବ ଜାଣିବାକୁ। ତ ଯେଉଁମାନେ କହୁଛନ୍ତି କି ଆମର ବିଲ ଅଛି, ଆମେ ଧାନ ବିକ୍ରି କରୁଛୁ, ତ ସେମାନଙ୍କର ବିଲ ନଥିବ, ତ ଏଇ କ୍ରପ୍ ସର୍ଭେଟି କଲେ ସେମାନେ ଜାଣିପାରିବେ ଯେ ବିଲର ଫଟୋ ଉଠେଇକି ଦେଲେ, ବିଲର ସବୁ ଡିଟେଲ୍ସ ଦିଆଗଲେ ଟୋଟାଲ୍ ଜାଣିପାରିବେ ଯେ ସରକାର ଏଇ ଲୋକର ବିଲ ଆ ନାଁରେ ଅଛି ଏବଂ ଆ ନାଁରେ ବିଲ ନାହିଁ। ତ ସେ ଏଇଭଳି ସିଚୁଏସନ୍କୁ ସରକାର ନେଇକି ଏଇ ଜିନିଷଟିକୁ ତିଆରି କରିଛନ୍ତି। ତେଣୁ ସେସବୁରେ ଆମର କିଛି ଜାଣିବାର ନାହିଁ। ଆମେ କେବଳ ଜାଣିବାର ଅଛି କି ଆମେ କେମିତି ଟଙ୍କାଟି ହାସଲ କରିବା। ତ ମୋ କହିବା କଥା ହେଲା, ଏଇଟାକୁ ସମସ୍ତେ କରନ୍ତୁ। କାହିଁକିନା ଦେଖନ୍ତୁ, ଯେ ଧରନ୍ତୁ ଆପଣଙ୍କର ଦିନ ବସୁଛନ୍ତି ଘଣ୍ଟାଟେ, ଘଣ୍ଟାକରେ ଯାଇ ଯଦି ବିଲ ଆଡ଼େ ବୁଲି ଆସିବେ, ଚାରି ପାଞ୍ଚଟା ଫଟୋ ଉଠାଇ ଦେଇକି ଛାଡ଼ିଦେବେ, ଆପଣଙ୍କର କିଛି ଅସୁବିଧା ହେବନି। ଏମିତିରେ ଗୋଟେ ବିଲ ଫଟୋ ଛାଡ଼ିଦେଲେ 8 ଟଙ୍କା, ଯଦି ଚାଷ ବିଲ ତ ହେଇଥିବ ସେ 12 ଟଙ୍କା ପର୍ଯ୍ୟନ୍ତ ପଳେଇବ। ତେଣୁ କରିକି ଆପଣ ଆପଣଙ୍କ ଇଚ୍ଛା, ଆପଣ ଦେଖନ୍ତୁ ଯାହା କରିବେ। ତ ମୁଁ ତ ମୋର ତ କାମ ହେଲା ଆପଣଙ୍କୁ ଅପଡ଼େଟ୍ ଦେବାର, ତ ମୁଁ ଅପଡ଼େଟ୍ଟି ଦେଇଦେଲି। ଆଉ ମୋର ଏଇ ମୁଁ ଅନ୍ୟ ୟୁଟ୍ୟୁବରଙ୍କ ଭଳିଆ ମୁଁ ଆପଣଙ୍କୁ ବେଶୀ ଇଏ କରିକି କହୁନାହିଁ, ମୁଁ ଆପଣଙ୍କୁ ପୁରା କଞ୍ଚା ଓଡ଼ିଆରେ କହୁଛି। ଯଦି ଆପଣମାନଙ୍କର କିଛି ଅସୁବିଧା ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଭଲ ଭାବେ ବୁଝେଇଦେବି। ତ ଆଉ ଯଦି କିଛି ଆପଣଙ୍କର ଆ ବିଷୟରେ ଜାଣିବାକୁ ଇଚ୍ଛା ଥାଏ କିମ୍ବା ଆଗ୍ରହ ଥାଏ ଏଇ ଚାଷ ବିଷୟରେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ଆଉ ଗୋଟେ ଭଲ ଭାଗରେ ଭଲ ଭିଡ଼ିଓଟେ ନେଇ ଆସିବି। ଏଇଟା ଗୋଟେ ଛୋଟ ଅପଡ଼େଟ୍ଟେ ଥିଲା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।